ଆରେ, ଝିଅଟା ତ କଣ ଏକୁଟିଆ ଏକୁଟିଆ ଯାଉଛି। ହଁ, ବ୍ୟାଗରେ ବୋଧେ ଭଲ ମାଲ ରଖିଛି।
ଚୋର, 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 ଚୋର! ଭାଇମାନେ, ଭାଇମାନେ, ଧର, ସେ ମୋ ବ୍ୟାଗ୍ ଧରିକି ପଳେଇଲା। ଚୋର ମୋ ବ୍ୟାଗ୍ ନେଇକି ପଳଉଛି। ଚୋର, ଚୋର! ଭାଇମାନେ ଧର, କିଏ କୁଆଡେ ଅଛ?
ଆଉ ଚୋରି କରିବୁ, ଆଉ ଚୋରି କରିବୁ।
ଆଉ ଚୋରି କରିବିନି, ଆଉ ଭୁଲ କରିବିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଆରେ, ମୁଁ ଥାଉ ଥାଉ ଏ ଝିଅ ବ୍ୟାଗ ଚୋରି କରିକି ନେଇକି ପଳେଇବ। ଏଇଠି ନିଅ ତମ ବ୍ୟାଗ ମ, ଆଉ ଭଲ କରି ଦେଖ ତମ ବ୍ୟାଗରେ ପଇସା ସବୁ ଠିକ ଅଛି କି ନାହିଁ।
Thank you ଭାଇ, ହେଲେ ମୋ ବ୍ୟାଗରେ ସେମିତି କିଛି ପଇସା ନଥିଲା।
ପଇସା ନଥିଲା? ହେଲେ ଆଉ କଣ ଥିଲା ମ?
ଆକ୍ଚୁଆଲି ମୁଁ ହାଟକୁ ଯାଇଥିଲି ଆଉ ପିଆଜ ଦିଟା କିଣିକି ମୋ ବ୍ୟାଗରେ ଲୁଚେଇକି ରଖିଥିଲି। ତମେ ତ ଭାଇ ଜାଣିଥିବ ଆଜିକାଲି ମାର୍କେଟରେ ପିଆଜ ରେଟ୍ କେତେ ହେଲାଣି।
ଆଉ ତମେ ଦିଟା ପିଆଜ ବ୍ୟାଗରେ ଲୁଚେଇକି କୁଆଡେ ନେଇକି ଯାଉଥିଲ ମ?
ଆଜି ଆମେ ସାଙ୍ଗମାନେ ଭୋଜି କରୁଛୁ ତ, ମୁଁ ପିଆଜ ନେଇକି ଗଲେ ଭୋଜି ହବ। ଏଥରକ ମୁଁ ଆସୁଛି, ହଉ ବାଏ।
ହେ ଭଗବାନ, ମୁଁ କଣ କଲି? ଏ ଝିଅଟା ଆଗରେ ହିରୋ ହବାକୁ ଯାଇ ମୁଁ ଏ ଲୋକଟାକୁ କେତେ ମାରିଲି। ଏ ବ୍ୟାଗରେ ପିଆଜ ଅଛି ବୋଲି ସେ ଆଗରୁ କହିବା କଥା କି ନାହିଁ? ନାଇଁ ନାଇଁ, ମୁଁ ଯାଉଛି ସେ ଲୋକକୁ ଭୁଲ ମାଗି ଦେଇ ଆସେ।
ଆ ଆ ମୋ ପିଠି ଲୋ, ଆ, ମୋ ଅଣ୍ଟା ମାରିଦେଲେ ଲୋ, ଓହୋ।
ହେରା ଭାଇ, ମାଡ଼ଟା ଜୋରରେ କାଟୁଛି କି? ହେରା ଭାଇ, ମୋର ଭୁଲ ହେଇଗଲା ମ, ତମେ ମତେ କ୍ଷମା କରିଦିଅ।
ହଇରେ, ତୁ ମତେ ଫିଲ୍ମ ଷ୍ଟାଇଲରେ ମାଡ଼ ମାରି ଏବେ ପୁଣି ମତେ କ୍ଷମା ମାଗୁଛୁ? ଆଁ?
ହେରା ଭାଇ, ମୁଁ କଣ କରିବି ଯେ, ହିରୋ ହବାକୁ ଚେଷ୍ଟା କରୁଥିଲି, ହେରା ଜିରୋ ହେଇଗଲି ମ। ହଉ ହଉ, ତମେ ଆଉ ରାଗନି, ମୁଁ ତମକୁ ଯେତିକି ମାରିଛି ତମେ ମତେ ସେତିକି ମାରିକି ସୁଝେଇ ଦିଅ ମ।
ହଁ, ଏଇଟା ଠିକ ହବ।
ହଁ, ଦେଖିବା ଆଜିର ଭଲ ନ୍ୟୁଜ୍ କ'ଣ ଅଛି। ହଁ ହଁ, ହଁ, ପରିବା ବଜାରରେ ନିଆଁ। ଆଳୁ 30, ବାଇଗଣ 50, ଭେଣ୍ଡି 50, ପୋଟଳ 60। ଆରେ ଇଏ କ'ଣ, 50 ତଳକୁ ପନିପରିବା ହିଁ ନାହିଁ। ଆରେ ଶାନ୍ତି, କୁଆଡ଼େ ଗଲ? ଦେଖିବା ଆସ।
ଆରେ କଣ ହେଲା, ଜଲ୍ଦି କୁହ, ମୁଁ ସିଆଡେ ରୋଷେଇ କାମ ଅଧା ସାରିକି ଆସିଛି।
ହେଇଛି ଶାନ୍ତି, ଦେଖିଲଣି, 50 ତଳକୁ ଆଉ ପନିପରିବା ନାହିଁ, କେବଳ ଆଳୁ 30 ଟଙ୍କାରେ ମିଳୁଛି। ହେଁ, ଏଥର ସବୁ ତରକାରୀରେ ଆଳୁ ବେଶୀ ବେଶୀ ପକାଅ, ପନିପରିବା ଜମା ପକାଅନି।
ହେଇଟି ମାସେ ତଳେ ଥରେ ପନିପରିବା ଆଣିଥିଲ ଯେ ଆଣିଥିଲ, ସେ ତ ସରିଲାଣି। ଘରେ ପନିପରିବା ଥିଲେ ସିନା ରୋଷେଇ କରିବି।
ହଉ ହଉ, ସେ କଥା ଛାଡ଼, ଆଜି ରୋଷେଇରେ କ'ଣ କ'ଣ ଆଇଟମ କରିଛ?
କଣ ଆଉ କରିବି, ସେଇ ଆଳୁ ଭର୍ତ୍ତା, ଆଳୁ ଦମ ଆଉ ଆଳୁ କଷା। ପରିବା ଥିଲେ ସିନା ଆଉ କଣ କରିବି।
ଆରେ ଏତେ ଆଇଟମ କ'ଣ କରିବା ଦରକାର? ଗୋଟେ ଆଇଟମ କରିଦେଲେ ଚଳିବନି?
ବୁଝିଲ ଭାଇ, କାର୍ତ୍ତିକ ମାସ ବୋଲି ଘରକୁ ଆମିଷ ଆଣୁନ, ପରିବା ରେଟ୍ ଅଧିକ ଅଛି ବୋଲି ତାକୁ ବି ଆଣୁନ, ଏମିତି ହେଲେ କେମିତି ଚଳିବ କହିଲ?
ଆରେ କାର୍ତ୍ତିକ ମାସରେ ଆଉ କ'ଣ ମଟନ ଆଣିଥାନ୍ତି? ତାପରେ ପନିପରିବା ଯାହା ରେଟ୍ ହେଲାଣି ତାକୁ ଆଉ ଖାଇ ହବନି। ଭଲରେ କହୁଛି, ଭାଇ ଭଉଣୀ ଦି ଜଣ ଯାକ କାନ ଖୋଲିକି ଶୁଣ, ଏ କାର୍ତ୍ତିକ ମାସ ସାରା ଗୋଟିଏ ଆଇଟମରେ ଚଳ।
ହଉ ହଉ, ମୁଁ ଖାଇବା ବାଢି ଦଉଛି, ଏ ତମେ ଖାଇ ଦେଇକି ଅଫିସ ଯାଅ, ତମର ସିଆଡେ ଅଫିସ ଲେଟ୍ ହେଲାଣି।
ନାଇଁ ଶାନ୍ତି, ଇଏ ମୁଁ ଖାଇବିନି ମ। ଏଥର ମୁଁ ଭାବୁଛି ଦିନକୁ ଥରେ ଖାଇବି, ଅନ୍ତତଃ ଗୋଟେ ଖାଇବା ତ ବଞ୍ଚିଯିବ।
ହେରା ଭାଇ, ତମେ ଏତେ ଚୋଠା କେମିତି ହଉଛ ମ? ଏତେ ଚୋଠା ହେଲେ ଆମର ଅବସ୍ଥା କଣ ହବ କହିଲ? ମୁଁ ମାସ ସାରା ଗୋଟେ ଆଇଟମରେ ଖାଇକି ଚଳିପାରିବି ତ?
ଚଳିବ ନୁହଁ, ଚଳିବାକୁ ପଡ଼ିବ। ଏଥର ସବୁଦିନ ଗୋଟିଏ ଆଇଟମ, ଭାତକୁ ଆଳୁ ଭର୍ତ୍ତା, ଭାତକୁ ଆଳୁ ଭର୍ତ୍ତା, ବୁଝିଲୁ? ପୁଅ ମଟନ ଖାଏ ବୋଲି ଭାବୁଥିଲା, ଭାବୁଛି ଏଠି ପୋତା ଧନ ଥୁଆ ହେଇଛି। ଆଉ ଏମିତି ତମେ ଭାଇ ଭଉଣୀ ଦିଟା ବସିକି ଘରେ ଆଳୁ ଭର୍ତ୍ତାକୁ ଭାତ ଖାଉଥା, ମୁଁ ବାହାରେ ତ ମଟନ ଚିକେନ ଖାଇବି ଆଉ।
ଆରେ ରତନା, ତୋ ଦୋକାନରେ କ'ଣ ଏତେ ଭିଡ଼?
ओहो माझी भैया, ये कार्तिक मास चल रहा है, घर में तो आमिष फामिष नहीं होता है, ସେଇଥିପାଇଁ हमारे दुकान में आते हैं, सब ଗହଳି करते हैं।
ଆଚ୍ଛା ରତନା, ଆଜି କ'ଣ ଭଲ ଆଇଟମ୍ କରିଛୁ?
माझी भैया, आज स्पेशल मटन बिरयानी हुआ है, ଆଉ ଚିଲି ଚିକେନ, ପରଟା, ପକୋଡ଼ା ଫକୋଡ଼ା सब खा हुआ है।
ଆଚ୍ଛା, ମତେ ମଟନ ବିରିୟାନୀ, ଚିଲି ଚିକେନ ଆଉ ପରଟା ଦେ, ଭାରି ଭୋକ ହେଲାଣି।
ओहो माझी भैया, आप इधर बसिए, जहां दरकार सब देंगे, ଆପଣ ବସିए बसिए।
ଟେଷ୍ଟି, ବଢ଼ିଆ ହେଇଛି। ଆରେ ଇଏ ତ ସନିଆ। ଆରେ ଇଏ ଇଆଡ଼ୁ କୁଆଡ଼େ ଆସୁଛି? ଆରେ ମତେ ଯଦି ଇଏ ଏଠି ଦେଖିଦେବ ତାହେଲେ ତ ସବୁ ସରିଯିବ। ନାଇଁ ନାଇଁ, ମୁଁ ଯାଉଛି ଲୁଚି ପଡ଼େ।
ହେରା ରତନା ଭାଇ, ମତେ 2 ପ୍ଲେଟ ମଟନ ବିରିୟାନୀ ଆଉ ଗୋଟେ ଚିକେନ ପକୋଡ଼ା ପ୍ୟାକ୍ କରିକି ଦିଅ ମ, ମୁଁ ଘରକୁ ନେବି ଯେ।
ठीक है सनिया भाई, हम देता हूँ, देता हूँ।
ହେରା ରତନା ଭାଇ, ଭାଇ ଇଆଡ଼େ ଆସିଥିଲେ କି? ଗାଡ଼ିଟା ତ କଣ ବାହାରେ ଥୁଆ ହେଇଛି।
क्या कहा भाई? नहीं नहीं नहीं, भाई इधर नहीं आए, कुआड़ गए हम नहीं जानता।
ହେରା ରତନ ଭାଇ, ଭାଇ ଯଦି ମୋ କଥା କେତେବେଳେ ପଚାରିବେ ତମେ ମନା କରିବ, ସନିଆ ଇଆଡ଼େ ଆସୁନି ମ।
ठीक है सनिया भाई, मैं नहीं बताऊंगा।
ଆରେ ହେ, ଏ ସନିଆ ତ ମୋ ଠାରୁ ଚାଲାକିରେ ବଳିଗଲା। ରହ, ଯାଉଛି ଦେଖିବି ଇଏ ଏକା ଖାଉଛି ନା ଭାଇ ଭଉଣୀ ମିଶିକି ଖାଉଛନ୍ତି।
ଅପା, ଏ ଅପା, ଏ କୁଆଡ଼େ ଗଲୁ ମ? ଆଲୋ ଜଲ୍ଦି ଆସେ, ମୁଁ ସବୁ ଖାଇବା ନେଇ ଆସିଛି ମ, ତୁ ଜଲ୍ଦି ପ୍ଲେଟ ଧରିକି ଆସେ।
ଆରେ ସନିଆ, ତୁ ଜଲ୍ଦି ଜଲ୍ଦି ଖାଇଦେ, ଭାଇ ଯଦି ଜାଣିବେ ଆମେ ଏମିତି ଖାଉଛେ ବୋଲି, କଥା ସରିଲା ଲୋ ଧନ।
ବୁଝିଲୁ ଅପା, ଭାଇ ତ ଅଫିସ ଯାଇଛନ୍ତି, ସିଏ କଣ ଏ କଥା ଜାଣିପାରିବେ? ତୁ ଜଲ୍ଦି ଜଲ୍ଦି ମଟନ ବିରିୟାନୀ ଖାଇଦେ।
ଜାଣିପାରିବେ ନୁହଁ, ମୁଁ ସବୁ ଜାଣି ଯାଇଛି। ମୁଁ ନଥିଲା ବେଳେ ତାହେଲେ ଭାଇ ଭଉଣୀ ଦିଟା ଯାକ ଅର୍ଡର କରିକି ଆଣି ଘରେ ଖାଉଛ ନାଇଁ?
ହେଇଟି, ତମେ କେତେବେଳେ ଆସିଲ? ତମେ ପରା ଅଫିସ ଯାଇଥିଲ। ଆମର ଭୁଲ ହେଇଗଲା, ଆମେ ଆଉ ଏ ଆଳୁ ଭର୍ତ୍ତା ଖାଇକି ରହିପାରିଲୁନୁ।
ଆଳୁ ଭର୍ତ୍ତା ଖାଇପାରିଲେନି ବୋଲି କଣ ମଟନ ବିରିୟାନୀ ଖାଇବ? ହଁ, ରହ, ତମ ଦି ଜଣଙ୍କ କଥା ବୁଝୁଛି ଆଜି।
ହେରା ଭାଇ, ତମେ ବି କୋଉ କମ କି? ତମେ ପରା ନିଜେ ଆମକୁ ମନା କରିକି ରତନା ଭାଇ ଦୋକାନରେ ଯାଇ ମଟନ ବିରିୟାନୀ ଖାଉଥିଲ। ହେରା ମୁଁ ସବୁ ଜାଣି ଦେଇଛି ଯେ।
ଆରେ ଇଏ ସନିଆ, ତୁ ଜାଣିଦେଲୁ କିରେ?
ଏ କଣ କହିଲୁ? ଆମକୁ ଆଳୁ ଭର୍ତ୍ତା ଦେଇ ନିଜେ ବାହାରେ ମଟନ ବିରିୟାନୀ ଖାଉଛନ୍ତି, ଆଉ ଏଠି ଆସିକି ଆମ ଉପରେ ହାକିମି ଦେଖାଉଛନ୍ତି।
ଇଏ ବୁଝିଲ ଶାନ୍ତି, ସିଏ ସନିଆ ଯାହା କହିଲା ଠିକ ଯେ, ମୁଁ ପୁରା ଆଜି ଖାଇଲି ଆଉ ତମ ମାନଙ୍କ ପାଇଁ ବି ପାର୍ସଲ ବାନ୍ଧୁଥିଲି, କିନ୍ତୁ ଦେଖିଲା ବେଳକୁ ତ ସନିଆ ଅର୍ଡର ନେଇକି ଯାଉଛି। ଆଉ ହେଇଛି ଶାନ୍ତି, ମୋର ଏଥର ଭୁଲ ହେଇଗଲା, ଆଉ ଏମିତି ଭୁଲ କରିବିନି କି ତମକୁ ଛାଡ଼ି ଜମା ଏକା ଖାଇବିନି।
ହେଇଟି, ସେ କଥା ହେଇପାରିବନି। ତମେ ଏଥର ଡେଲି ଘରେ ଭାତ ଆଳୁ ଭର୍ତ୍ତା ଖାଇବ, ଆଉ ଆମେ ମଟର ବିରିୟାନୀ ଖାଇବୁ ସନିଆର ମୋର। ନା କଣ ରେ ସନିଆ?
ହଁ ମୋ ବାପା, ଖାଲି କଣ ମଟନ ବିରିୟାନୀ, ତା ସାଙ୍ଗକୁ ଟିକେ ଚିଲି ଚିକେନ ଆଉ ପରଟା ହେଲେ ଚଳିବ ନା ଆଉ।
ଏ ମା, ମୋ ସନିଆର କେତେ ବୁଦ୍ଧି।
ହଁ, ତମେ ଡେଲି ମଟନ ବିରିୟାନୀ ଖାଇବ ଆଉ ମୁଁ ଆଳୁ ଭର୍ତ୍ତା ଖାଇବି? ହେ ଭଗବାନ! ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।